अभी जो ग्रुप हम आया ना, वहाँ से 12 है इंटरेस्टेड पीसीसी चीफ के लिए। ହସିଦେଲା ରାହୁଲ ଗାନ୍ଧୀ, ହସିଦେଲେ। टोटल चेंज कीजिए, पीसीसी चीफ, 4 working president, 8 vice president, 20 general secretary, district wise distribution कर दीजिए, ration fix कर दीजिए। ମୁଁ କହିକି ଆସିଛି, ଭାରି ଖୁସି। କଥାରେ ଗୋଟେ କହିଛି, ପୋଖରୀ ଯେତେ ଗୋଳି ହେବ ସେତେ ଭଲ ଜିନିଷ ବାହାରିବ। ଏଥର ପୋଖରୀଟା ଏମିତି ଗୋଳି ହେଇଛି, ଛାତ୍ରରେ, ଯୁବକ, ଆଦିବାସୀ, ହରିଜନ, ମହିଳା, ତାପରେ ଚେଲା କୁମାର ରହିଲେ, ସମସ୍ତଙ୍କୁ ସାକ୍ଷାତ କଲେ, ଯେତେ ଯୁବନେତା ସାକ୍ଷାତ କଲେ, ଛାତ୍ର କଂଗ୍ରେସ ସାକ୍ଷାତ କଲେ, ମହିଳା, ଆଦିବାସୀ, ହରିଜନଙ୍କୁ ସାକ୍ଷାତ କଲେ, ଆମ ନେତାମାନଙ୍କୁ ସାକ୍ଷାତ କଲେ। ତାପରେ ନେତାଙ୍କ ବାଦେ ସୌମ୍ୟରଞ୍ଜନ ପଟ୍ଟନାୟକ, ଆମର ଇଏ ବ୍ରଜ ତ୍ରିପାଠୀ, ଡକ୍ଟର ଅଚ୍ୟୁତ ସାମନ୍ତ, ଇଏ ଯେଉଁ ତଥାଗତ, ବହୁତ ଲୋକଙ୍କୁ ସାକ୍ଷାତ କରିଛନ୍ତି। ଏଥର ଯେଉଁ ଡାକରା ପାଇକି ଆମେ ଗଲୁ, ମୁଁ ଧନ୍ୟବାଦ ଦେବି। ମୁଁ ବହୁତ ଥର ଯାଇଛି, ସୋନିଆ ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ଇଏ ଏଥର ମୋତେ ବହୁତ ଭଲ ଲାଗିଲା। ଗୋଟେ ଯେମିତି ଆତ୍ମୀୟତା ସୃଷ୍ଟି ହେଲା ରାହୁଲ ଗାନ୍ଧୀଙ୍କର ସାକ୍ଷାତକାରଟା ଅଛି। ସେ ପ୍ରଥମେ ଆଗ ଆସିଲେ, ପଚାରିଲେ ଗୋଟେ ଗ୍ରୁପ୍ ଡିସ୍କସନ୍। ମୁଁ ସେଇଠି ଠିଆ ହେଇ କହିଛି, ବୋଲେ sir, single discussion far better. ନା, ଆଜା। ସିଧା ଚାଲିଲେ, ସିଧା ଗୋଟେ ତାଙ୍କ ବାରିପଟକୁ ପଳେଇଲେ, ଏକୁଟିଆ ଠିଆ ହେଲେ। ଆଗ ଆମ MP କହିଲେ, ତାପରେ ମୋ ପାଳି ପଡ଼ିଲା। ସମସ୍ତ ବିଷୟ ଚର୍ଚ୍ଚା ହେଲା, କ'ଣ କଲେ ଭଲ ହେବ। Are you interested? ମୁଁ ନୋ କୋଶ୍ଚିନ୍। ମୁଁ ରେସ୍ରେ ନାହିଁ, PCC କି CLP ରେସ୍ରେ ନାହିଁ। ମୁଁ ଗୋଟେ ୱାର୍କରଟେ ଆଉ ସିନସିୟର ୱାର୍କର। आप जिसको भेजेंगे। हाँ, फिर ଟିକେ କହିଦେଇଛି। ମୁଁ କହିଲି, अभी जो ग्रुप हम आया ना, वहाँ से 12 है इंटरेस्टेड पीसीसी चीफ के लिए। ହସିଦେଲା ରାହୁଲ ଗାନ୍ଧୀ, ହସିଦେଲେ। ମୁଁ यहाँ से 12 है, କିନ୍ତୁ आप इंटरेस्टेड नहीं। ନାଇଁ ନାଇଁ, ମୁଁ କହିଲି ଯେଉଁ ଆମେ 17 ଜଣ ଯାଇଛୁ, 12 ଜଣ ଭିତରେ ସଭାପତି ବି ଅଛନ୍ତି ଏଠି କ୍ୟାଣ୍ଡିଡେଟ୍। ମୁଁ କହିଲି ତାଙ୍କୁ, ମୁଁ କହିଲି 12। ଆଚ୍ଛା, ମୁଁ କହିଲି जिसको आप भेजेंगे सब मिलकर हम काम करेंगे। ତମେ ଯାହାକୁ ପଠେଇବ ଆମେ କଂଗ୍ରେସ କାମ କରିବୁ। ବାଇ ଇଲେକ୍ସନ୍ ହେଇଗଲାଣି, ମୁଁ ଏକଥା କହିଛି, ଆମେ ଯେଉଁ ବାଇ ଇଲେକ୍ସନରେ ଜିତେଇବୁ କିଶୋର ପଟେଲ, वो अच्छा आदमी है। ଆଉ କଂଗ୍ରେସ ऐसा कीजिए सर, टोटल चेंज कीजिए, पीसीसी चीफ, 4 working president, 8 vice president, 20 general secretary, district wise distribution कर दीजिए, ration fix कर दीजिए। ମୁଁ କହିକି ଆସିଛି, ଭାରି ଖୁସି। ନାଇଁ ନାଇଁ, ମୁଁ ଅଫର୍ କରିନାହାନ୍ତି। କ'ଣ ଦରକାର ତମର? ମୁଁ କହିଲି ନାଇଁ, କିଛି ନାହିଁ, ମୁଁ ଦୁଇଟା ଯାକ ଚାହେଁନି, ମୋର ଆବଶ୍ୟକ ନାହିଁ। ସେ କହିବେ, ଖାଲି କେବଳ ମୋଟାମୋଟି ପଚାରିଛନ୍ତି, ଚେଞ୍ଜ ଚାହିଏ, ଟୋଟାଲ ଚେଞ୍ଜ। ମୁଁ କହି ଟୋଟାଲ ଚେଞ୍ଜ ଚାହିଏ। ଏକ president, neat and clean man, 4 working president, 8 vice president, secretary कर देने से अच्छा होगा।
ମାନେ ଯିଏ ହେବେ ସେ 24 ଯାଏଁ କଣ୍ଟିନ୍ୟୁ।
ବାସ୍। ଆଉ ବଢ଼ିଆ ପୋଜିସନ୍, ଏତେ ଆନନ୍ଦ ଦେଇଛି। ପ୍ରଥମ ଦିନ ଆମକୁ ଖାଇବା ପିଇବା ଦେଇ ମିଟିଂ କରାଇଲେ, ଦ୍ୱିତୀୟ ଦିନ ଚାଲୁ ଚେଲାଜି ଖାଇବା ପିଇବାକୁ ଦେଇ ମିଟିଂ କରାଇଲେ, ତୃତୀୟ ଦିନ ନିଜେ ରାହୁଲ ଗାନ୍ଧୀ ଆମ ସହିତ ସାକ୍ଷାତ କଲେ, ମିଟିଂ କଲେ। ତାପରେ ଆସି ଆମ ସାଥିରେ ବସିଲେ, ମୋରି ପାଖରେ ନରସିଂହ ମିଶ୍ର କଡ଼ରେ ବସିଲେ। ଏମିତି ବସିଲେ ଯେ ଚେୟାରଟା ବଙ୍କା ହେଇଥିଲା, ସେ ନିଜେ ସିଧା କରିଦେଉଥାନ୍ତି। ହଁ, ଭାରି ସମ୍ମାନ ଦେଇଛନ୍ତି ଆଉ କହିଛନ୍ତି ସମସ୍ତେ ଏକ ହେଇ କାମ କର। ଆଉ ମୁଁ ଗୋଟେ ସେ ଜଣେ ଲୟାଲ କଂଗ୍ରେସ ୱାର୍କର ହିସାବରେ ଏତେ ପ୍ରେରଣା ପାଇଛି, ପୁରା ଏକଦମ 2024 ପାଇଁ କଂଗ୍ରେସକୁ ପ୍ରସ୍ତୁତ କରିବା ପାଇଁ, ସଂଗ୍ରାମ କରିବା ପାଇଁ ରେଡ଼ି ଏକଦମ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।